ଆଉ ଶେଷରେ ଦୋଷ ମାନିଲେ ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ନିଜର ଦୋଷ ସ୍ୱୀକାର କରିଛନ୍ତି। ଅପହରଣ, ହତ୍ୟା ଏବଂ ଶବ ପୋତିବାରେ ତାଙ୍କର ସମ୍ପୃକ୍ତିକୁ ସେ ସ୍ୱୀକାର କରିଛନ୍ତି। ଫେବୃଆରୀ 7ରେ ମାନସକୁ ଶର୍ମିଷ୍ଠା ସହଯୋଗୀଙ୍କ ସହିତ ଅପହରଣ କରିଥିଲେ, ଆଉ ସେଠୁ ଦୟାଲ ଆଶ୍ରମ ଆଣି ଅମାନୁଷିକ ଭାବରେ ମାଡ଼ ମାରିଥିଲେ। ହତ୍ୟା ପରେ ଅର୍ଥାତ୍ 8 ତାରିଖ ଦିନ ଶର୍ମିଷ୍ଠାଙ୍କ କାରରେ ଶବକୁ ନିଆଯାଇଥିଲା। 8 ତାରିଖ ସନ୍ଧ୍ୟାରେ ରଣପୁର ଅଞ୍ଚଳରେ ଶବ ପୋତି ଦେଇଥିଲେ ସେମାନେ। ଶବ ପୋତିବା ପରେ ଆନୁଷଙ୍ଗିକ ଜିନିଷ ଚଣ୍ଡିଖୋଲ ପାଖରେ ଫୋପାଡ଼ିଥିଲେ ବୋଲି ସ୍ୱୀକାର କରିଛନ୍ତି ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି କ୍ରାଇମବ୍ରାଞ୍ଚ। ମାନସଙ୍କର ମୃତଦେହ ପୋତାଯାଇଥିବା ନୟାଗଡ଼ ରଣପୁରର ବଧିପାଟଣାରେ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମବ୍ରାଞ୍ଚ ସିନ୍କୁ ରିକ୍ରିଏଟ୍ କରିଛି। ଏହା ପୂର୍ବରୁ ଶର୍ମିଷ୍ଠାଙ୍କୁ ଭୁବନେଶ୍ୱର ଦୟାଲ ଆଶ୍ରମ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ପୂର୍ବରୁ ସକାଳେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଶର୍ମିଷ୍ଠାଙ୍କୁ ପ୍ରଥମେ ଚାନ୍ଦବାଲିର ପଳାଶପୁରରେ ନେଇ ପହଞ୍ଚିଥିଲା। ଆଉ ସେଠି ମାନସ ଯେଉଁ ବିବାହର ସୁଟିଂ ପାଇଁ ଯାଇଥିଲେ ଏବଂ ଯେଉଁ ଜାଗାରୁ ମାନସକୁ ଅପହରଣ କରାଯାଇଥିଲା, ସେ ସ୍ଥାନକୁ ଶର୍ମିଷ୍ଠାଙ୍କୁ ମଧ୍ୟ ନିଆଯାଇଥିଲା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆମେ ସାଧାରଣତଃ ଦେଖେ ଯେତେବେଳେ ଅପରାଧୀ ଅପରାଧ ଘଟେଇ ଦିଏ ବା ଅପରାଧ ଯେତେବେଳେ ଭିଆଇ ଦିଏ, ବିଚଳିତ ହୋଇଯାଏ ଏବଂ ବିଚଳିତ ହୋଇ ଅନେକ ଗୁଡ଼ିଏ କାମ ସେ କରିପକାଏ, ଯାହା ପରବର୍ତ୍ତୀ ସମୟରେ ପୋଲିସ ପାଇଁ ଗୋଟେ ରାସ୍ତା ସାଜେ ତା ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖିଲେ ତ ଏତେ ବଡ଼ ପ୍ଲାନିଂ ୱେରେ ବା ଯୋଜନାବଦ୍ଧ ଭାବରେ ଲୁଣ କିଣାଯାଇଛି, ଅଖା କିଣାଯାଇଛି, ସୁତୁଲି କିଣାଯାଇଛି, ଗ୍ଲୋଭ୍ସ କିଣାଯାଇଛି, ଗଇନ୍ତି କୋଦାଳ ବି କିଣାଯାଇଛି ଏବଂ ଶବକୁ ଠିକଣାରେ ଲଗାଇବା ପାଇଁ ପୁରା ଯତ୍ନବାନ ଥିଲେ ଏବଂ ତାକୁ ଯୋଜନାବଦ୍ଧ ଭାବରେ ସେମାନେ କରିଥିଲେ। କ'ଣ କ'ଣ ସବୁ ମାନିଛନ୍ତି ଶର୍ମିଷ୍ଠା ଏବଂ କ'ଣ ଏଇ ଯେଉଁ ରହସ୍ୟ ଉନ୍ମୋଚନ ହେଇଗଲା କି ନା ଏବେ ବି ଉଦ୍ଦେଶ୍ୟ ଜଣ ଯାହା ଥିଲା ତାକୁ ନେଇ ବି ସନ୍ଦେହ ଟିକେ ରହିଛି?
ଶର୍ମିଷ୍ଠାଙ୍କ ମୁହଁରେ ମାନସର ମର୍ଡର ପ୍ଲଟ୍ ଏବଂ ଶର୍ମିଷ୍ଠା ଏଇ 4 ଦିନର ଜେରାରେ ନିଜର ଦୋଷକୁ ସ୍ୱୀକାର କରିଛନ୍ତି। ଖାଲି ସ୍ୱୀକାର କରିନାହାନ୍ତି, କିଡ଼ନାପିଂ, ମର୍ଡର, ବଡି ଡିସ୍ପୋଜାଲ ଏବଂ ମାନସଙ୍କର ବିଲଙ୍ଗିଙ୍ଗସ୍ ଗୁଡ଼ାକୁ ପୋଡ଼ିବା, ଏସବୁରେ ତାଙ୍କର ସମ୍ପୃକ୍ତି କଥାକୁ ସେ ସ୍ୱୀକାର ମଧ୍ୟ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଅଭିଯୁକ୍ତ, ଯେଉଁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ଯିଏ 3 ଦିନ ତଳେ ନିଜର ଦମ୍ଭ ଭାଙ୍ଗୁନଥିଲେ, ଜେରା ବେଳେ ସହଯୋଗ କରୁନଥିଲେ, ଆଜି ଚତୁର୍ଥ ଦିନରେ ସିଏ ଦୋଷ ସ୍ୱୀକାର କରିଛନ୍ତି ଏବଂ ଖାଲି ଦୋଷ ନୁହେଁ, ପୁରା ମର୍ଡର ପ୍ଲଟ୍ଟା କହିଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି କେମିତି ମାନସକୁ ମାରି ସାରିଲା ପରେ ତା ବଡିକୁ ମାନେ ପୋତିବା ପାଇଁ କ'ଣ କ'ଣ ପ୍ଲାନିଂ ସବୁ କରିଥିଲେ। ଝୋଟ ବ୍ୟାଗ୍, ଗ୍ଲୋଭ୍ସ ଏବଂ ସୁତୁଲି ଏସବୁକୁ ସେ ଏବଂ ଝୁନା ଭୋଇ ଉଭୟ ୟୁନିଟ୍ ୱାନ୍ ମାର୍କେଟରୁ କିଣିଥିଲେ। କେବଳ ସେତିକି ନୁହେଁ, ଝୁନା ଭୋଇ ଏବଂ ଶର୍ମିଷ୍ଠା ଉଭୟ 10 କେଜିର ଲୁଣକୁ, 10 କେଜି ଲୁଣ କିଣିଥିଲେ। କାହା ପାଇଁ ନା ବଡିକୁ ଶୀଘ୍ର ଡିସ୍ପୋଜ ଯେତେ ଶୀଘ୍ର ହେଇଯିବ ତାକୁ କିଣିଥିଲେ ରାଜ ସୁନାଖଳାରୁ। ଏଇ ଅଭିଯୋଗ, ଏଇ ଘଟଣାରେ ଆଉ ଜଣେ ଯେ କୋ ଆକ୍ୟୁଜ୍ ଅଛନ୍ତି, ଭାଗ୍ୟଧର ଏବଂ ରଞ୍ଜନ, ଏମାନେ ଉଭୟ ଗଇଁତି ଏବଂ ଫାଉଡ଼ା ସେଇ ରାଜସୁନାଖୋଳ କିଣାଯାଇଥିଲା। କେବଳ ସେତିକି ନୁହେଁ, କୋ ଆକ୍ୟୁଜ୍ ଯେ ଭାଗ୍ୟଧର, ତା ଘର ହେଉଛି ବଢ଼ିଆ ପାଟଣା, ନୟାଗଡ଼ ଜିଲ୍ଲାରେ ଏବଂ ସେଇଠୁ ମାତ୍ର 2 କିଲୋମିଟର ଦୂରରେ ଯେଉଁ ଜାଗାରେ ବଡିକୁ ପୋତା ଯାଇଛି, ସେଇଠି ହିଁ ସେ ଜାଗାକୁ ଚୟନ କରାଯାଇଥିଲା। ତେଣୁ ସମସ୍ତଙ୍କର ଇନଭଲଭମେଣ୍ଟ କଥା ଏଥିରେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ମାନସକୁ ସେ ମର୍ଡର ପ୍ଲଟ୍ରେ ମାନେ ବଡିକୁ ଡିସ୍ପୋଜ କରିବା ପାଇଁ ଯାହା ଯାହା କରିଛନ୍ତି, ସେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସେ ଆଜି ଖୁଲାସା କରିଛନ୍ତି। ତେବେ ତା ପୂର୍ବରୁ ଆଜି ତିନିଟି ପଏଣ୍ଟକୁ ତାଙ୍କୁ ନିଆଯାଇଥିଲା, ତିନିଟି ଜାଗାକୁ, ମୁଖ୍ୟତଃ ମର୍ଡର କିଡନାପିଂ ସ୍ପଟକୁ, ମର୍ଡର ସ୍ପଟକୁ ଏବଂ ବଡି ଡିସ୍ପୋଜାଲ ସ୍ପଟକୁ। ଏବଂ ପ୍ରତି ଘଟଣାର ସେ ସିନ୍ ରିକ୍ରିଏସନ୍ କରି ଦେଖେଇଛନ୍ତି। ଏବଂ ପ୍ରତି ଘଟଣାରେ, ଏ ଚର୍ଚ୍ଚିତ ଘଟଣାରେ ଯେତେବେଳେ ଶର୍ମିଷ୍ଠା ସବୁ ଯେଉଁ ଯେଉଁ ଜାଗାକୁ ଯାଇଛନ୍ତି, ଲୋକ ବହୁ ସଂଖ୍ୟାରେ ଅପେକ୍ଷା କରୁଛନ୍ତି କି ଶର୍ମିଷ୍ଠାଙ୍କୁ ଦେଖିବା ପାଇଁ ଯେ ଯିଏ ସେବା କରୁଥିଲେ ସେ କେମିତି ମଣିଷ ମାରିବାକୁ ବି ପଛାଇ ନାହାନ୍ତି। କେବଳ ସେତିକି ନୁହେଁ ଯେ ଦୟାଲ ଆଶ୍ରମରେ ସେ ଯେତେବେଳେ ସିନ୍ ରିକ୍ରିଏସନ୍ ଦେଖାଉଥିଲେ, ଡେମୋ ଦେଖାଉଥିଲେ, ସେତେବେଳେ ସେ କାନ୍ଦି ମଧ୍ୟ ପକାଇଥିଲେ ଏବଂ ଯେତେବେଳେ ମାନସକୁ କେଉଁ ଘରେ ହତ୍ୟା ଗଲା ଯେ ନିଜେ ପଏଣ୍ଟ ଆଉଟ୍ କରି ଦେଖାଉଛନ୍ତି, ସେତିକି ବେଳେ କାନ୍ଦିଥିଲେ। ତେଣୁ ପୁରା ରିକ୍ରିଏସନ୍ କରିକି ସିନ୍ ମଧ୍ୟ ସେ ଦେଖେଇଛନ୍ତି। ତେବେ କଥା ହେଉଛି, ଯେଉଁ ଶର୍ମିଷ୍ଠା ଏତେ ସହଯୋଗ କରିବା ଆରମ୍ଭ କଲେଣି, ଦୋଷ ମାନିଲେ, ସମ୍ପୃକ୍ତି କଥା ସ୍ୱୀକାର କଲେଣି ଏବଂ କ'ଣ କ'ଣ କରିଛନ୍ତି ପ୍ଲଟ୍ ବି କହିଲେଣି, ଚିପ୍ କଥା କାହିଁ କହୁନାହାନ୍ତି? ସେ ଚିପ୍ ଏବେ କେଉଁଠି? ସେ ଚିପ୍କୁ ସେ ପାଇଛନ୍ତି ନା ପାଇନାହାନ୍ତି? ତାଙ୍କ ଅଣ୍ଡରଟେକିଂ, ତାଙ୍କ ଭିଡ଼ିଓ କହୁଛେ ସେ ଚିପ୍ ପାଇଛନ୍ତି। ଯଦି ପାଇଲେ ମାନସକୁ ମାଇଲେ କାହିଁକି? ଯଦି ପାଇଲେ, ପାଇସାରିଲା ପରେ ରାସ୍ତାରୁ ହଟେଇଲେ କି? ଯଦି ପାଇନାହାନ୍ତି, ଚିପ୍ କେଉଁଠି? ଯଦି ଚିପ୍ ମାନସ ପାଖରେ, ସେ ମାନସ ଆଉ ଚିପ୍ ତ ଦେଇପାରିବେନି। ତେଣୁ ସେ ଚିପ୍ କଥା ଉଠିବ ନା ଉଠିବନି, ଏଇଟା ଗୋଟେ ବଡ଼ ପ୍ରଶ୍ନ ହେଇ ଛିଡ଼ା ହେଇଛି। ତେଣୁ
କାରଣ ଯେଉଁ କଥା ଆପଣ କହୁଛନ୍ତି ଆଲୋକ, ଯଦି ପାଣି ଭଳିଆ ସବୁକିଛି ସଫା ହେଇଗଲା ବା ସବୁ କଥା ଜଣାପଡ଼ିଗଲା, ଯେଉଁ ପ୍ଲଟ୍ ଅଛି ପୁରା ପ୍ଲଟ୍ ଯଦି ଡେସ୍କ୍ରାଇବ୍ ହେଇଗଲା ବା ଜଣାପଡ଼ିଗଲା, ତାହେଲେ ଉଦ୍ଦେଶ୍ୟକୁ ଆଉ ତଦନ୍ତରେ ଭୁଲିଯିବେନି ତ ତଦନ୍ତକାରୀ ଅଧିକାରୀ? କାରଣ ସବୁକିଛି ଏବେ ନିର୍ଭର କରୁଛି ସେ ଚିପ୍ ଆରାଉଣ୍ଡରେ। କାରଣ ଚିପ୍କୁ ନେଇ କିଛି ଲୋକଙ୍କର ବା କିଛି ଏମିତି ବ୍ୟକ୍ତିଙ୍କର ନାଁ ବି ସାମ୍ନାକୁ ଆସିଥିଲା ଯେଉଁମାନେ ବଡ଼ ପ୍ରଭାବଶାଳୀ। ତ ତାକୁ ନେଇ ଏବେ ନିଜେ ମାନସଙ୍କର ପରିବାର ବି ହୁଅନ୍ତୁ ବା ବାକି ଜନସାଧାରଣ ଆମ ରାଜ୍ୟର ସମସ୍ତେ ବର୍ତ୍ତମାନ କୌତୂହଳର ସହିତ ଚାହିଁଛନ୍ତି ଯେ ଚିପ୍ କଥା କ'ଣ, ସିଏ କୁଆଡ଼େ ଗଲା।
ନିହାତି ଭାବରେ ଏଠି ତ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ସେ ଚିପ୍କୁ କ୍ରାଇମବ୍ରାଞ୍ଚ ଖୋଜିବାକୁ ଚାହୁଁନି ନା ସେ ବାଟକୁ ଯିବାକୁ ଚାହୁଁନି ନା କାଢ଼ିବାକୁ ଚାହୁଁନି ନା କାହିଁକି ଚାହୁଁନି? କ'ଣ ସେଥିରେ କ'ଣ ବାବୁମାନେ ଅଛନ୍ତି ବା ଅଫିସର କିଛି ଅଛନ୍ତି ଯାହାଙ୍କୁ ଗୁମର ଖୋଲିବ, ସେଇଥିପାଇଁ ସେ ଚିପ୍ ଆଡ଼କୁ ଚାହୁଁନି, ନା ଏପଟେ ଶର୍ମିଷ୍ଠା ମୁହଁ ଖୋଲୁନାହାନ୍ତି ବା ଚିପ୍ କଥା ଲୁଚଉଛନ୍ତି ଯାହାକୁ? ତେଣୁ ଏ କଥାଟା ବର୍ତ୍ତମାନ ଆଙ୍କ ଦୁଇ ଜଣଙ୍କ ଭିତରେ ଅଟକିଛି। ପୁଲିସ କ୍ରାଇମବ୍ରାଞ୍ଚ ଚାହୁଁନି ନା ଶର୍ମିଷ୍ଠା କହୁନାହାନ୍ତି। ତେଣୁ ଆରି ଭିତରେ ଏଇ ଚିପ୍ଟା କୋଉଠି ହଜିଯିବନି ତ? ଏ ଚିପ୍ରେ ଯେଉଁମାନେ ଅଛନ୍ତି, ଯାହା ପାଇଁ ଏ ମୋଟିଭ, ମର୍ଡରର ମୋଟିଭ ଯିଏ, ସେ ଚିପ୍କୁ କାହିଁକି କଢ଼ାଯାଉ ନାହିଁ? ତାକୁ ହଜେଇ ଦେବେନି ତ? ଏଇଟା ହେଉଛି ଗୋଟେ ଅନେକ ଗୁରୁତ୍ୱପୂର୍ଣ୍ଣ।
ଚିପ୍ର ରହସ୍ୟ କ'ଣ? ସେ ରହସ୍ୟ ଭେଦିବାକୁ, ସେ ରହସ୍ୟ ଖୋଲିବାକୁ ଏବେ ବି ସମୟ ଅଛି। କାରଣ ପୁରାପୁରି ଯେଉଁ ମର୍ଡର ପ୍ଲଟ୍, ଯାହା ଆଲୋକ ଆପଣ କହୁଥିଲେ, ଆମ ଦର୍ଶକ ବନ୍ଧୁମାନେ ଯାହା ଶୁଣୁଥିଲେ, ପୁରା ମର୍ଡର ପ୍ଲଟ୍ କେମିତି ହେଲା, କେମିତି ଏ କାଣ୍ଡକୁ ସେମାନେ ଭିଆଇଲେ, ଏ କଥା ତ କୋଉଠି ନା କୋଉଠି ଧୀରେ ଧୀରେ ସ୍ପଷ୍ଟ ହେଇଗଲାଣି, ଆପାତତଃ ସ୍ପଷ୍ଟ ହେଇଗଲାଣି। କିନ୍ତୁ ଚିପ୍ କୋଉଠି, ଚିପ୍ରେ ଏମିତି କ'ଣ ଥିଲା, କାହିଁକି ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିଙ୍କର ନାଁ, ପ୍ରଭାବଶାଳୀ ବ୍ୟକ୍ତିଙ୍କର ନାଁ ଆସିଲା, ସେ ପ୍ରଶ୍ନ ଏବେ ଯୋଉଠିକି ସେଇଠି ହିଁ ରହିଛି। ଦେଖିବାର କଥା ତାକୁ ନେଇ ତଦନ୍ତ କେତେ ଆଗକୁ ବଢ଼ୁଛି। ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଓ ଅପଡେଟ୍ ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।